ରାତ୍ରରେ ଅଶ୍ୱତ୍ଥ ବୃକ୍ଷ ଡାଳରେ ରହିବ, ଅମିଥ୍ୟା କଲେ ତୁମ୍ଭର ମୂର୍ଦ୍ଧନା ଫାଟିବ। ରାତ୍ରରେ ଅଶ୍ୱତ୍ଥ ତଳେ ଯେ ଜନ ରହିବ, ସେହି ନରର କନ୍ଧରୁ ଲକ୍ଷ୍ମୀ ଛାଡ଼ିଯିବ। ବୁଢ଼ୀ ଠାକୁରାଣୀ ନାମ ବହିବ ସଂସାରେ, ସର୍ବଦା ରହିବ ତୁମ୍ଭେ ଗ୍ରାମର ବାହାରେ। ମୋ ଭକ୍ତମାନଙ୍କୁ ତୁମ୍ଭେ ହିଂସା ନ କରିବ, ତାଙ୍କୁ ହିଂସା କଲେ ତୁମ୍ଭ ଦର୍ପ ଊଣା ହେବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ଯେଉଁମାନେ ନୂଆ ଭ୍ୟୁଅର୍ ଅଟନ୍ତି, ସେମାନେ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତି ସପ୍ତାହରେ ମୁଁ ଓଡ଼ିଶାର ଇତିହାସ, ସଂସ୍କୃତି, ରାଶିଫଳ ଭଳି ଅନେକ ଆଧ୍ୟାତ୍ମିକ ଭିଡ଼ିଓଜ୍ ପୋଷ୍ଟ କରେ ଏବଂ ଏଇ ସପ୍ତାହଠାରୁ ପ୍ରତି ମଙ୍ଗଳବାର ଓ ଶନିବାର ଦିନ ଭବିଷ୍ୟ ମାଳିକା ଉପରେ ଭିଡ଼ିଓ ଚାଲୁ ରହିବ। ପ୍ରିୟ ଦର୍ଶକମାନେ, ଆଜି ହେଉଛି ଗୁରୁବାର। ଆଜିର ଦିନଟି ଆମର ଓଡ଼ିଶାର ଘରେ ଘରେ ମା ଲକ୍ଷ୍ମୀଙ୍କର ବିଶେଷ ପୂଜା ହୋଇଥାଏ। ମା ଲକ୍ଷ୍ମୀଙ୍କୁ ସମସ୍ତେ ଜାଣନ୍ତି ଏବଂ ପୂଜା କରନ୍ତି, କିନ୍ତୁ ତାଙ୍କର ଜଣେ ଭଉଣୀ ବି ଅଛନ୍ତି, ସେ କଥା ବହୁତ କମ୍ ଲୋକ ଜାଣନ୍ତି। ଆଜ୍ଞା ହଁ, ମହାଲକ୍ଷ୍ମୀଙ୍କର ଭଉଣୀଙ୍କୁ ଅଲକ୍ଷ୍ମୀ କୁହାଯାଏ। ଆମେ ସମସ୍ତେ ଜାଣିଛେ ମା ଲକ୍ଷ୍ମୀ ହେଉଛନ୍ତି ସିନ୍ଧୁ କନ୍ୟା, ସମୁଦ୍ର ମନ୍ଥନରୁ ଆବିର୍ଭାବ ହୋଇଥିଲେ। କିନ୍ତୁ ପ୍ରକୃତରେ ଲକ୍ଷ୍ମୀ ଭୃଗୁ ଋଷିଙ୍କ କୋଳରେ କନ୍ୟା ରୂପରେ ଜାତ ହୋଇଥିଲେ। ତତ୍ପରେ ଲକ୍ଷ୍ମୀଙ୍କ କହିବା ଅନୁଯାୟୀ ଭୃଗୁ ଋଷି ଲକ୍ଷ୍ମୀଙ୍କୁ ସମୁଦ୍ରରେ ବରୁଣପୁରରେ ନେଇକି ରଖିଥିଲେ। ସମୁଦ୍ରର ରାଜା ହେଉଛନ୍ତି ବରୁଣ ଦେବ। ଲକ୍ଷ୍ମୀ ପୁରାଣ ଅନୁସାରେ ବରୁଣଙ୍କର ଅଲକ୍ଷ୍ମୀ ନାମରେ ଏକ କନ୍ୟା ଥିଲେ। ଧର୍ମତଃ ସେ ଲକ୍ଷ୍ମୀଙ୍କର ବଡ଼ ଭଉଣୀ ଅଟନ୍ତି। ସମୁଦ୍ର ମନ୍ଥନରେ ଲକ୍ଷ୍ମୀଙ୍କ ସହ ଅଲକ୍ଷ୍ମୀଙ୍କର ମଧ୍ୟ ଆବିର୍ଭାବ ହୋଇଥିଲା। ତତ୍ପରେ ଲକ୍ଷ୍ମୀଙ୍କ ବିବାହ ଶ୍ରୀ ନାରାୟଣଙ୍କ ସହ ହୋଇଥିଲା ଏବଂ ଲକ୍ଷ୍ମୀଙ୍କର ଅନୁରୋଧରେ ନାରାୟଣ ଅଲକ୍ଷ୍ମୀଙ୍କୁ ଉଦ୍ଦାଳକ ମୁନିଙ୍କ ସହ ବିବାହ କରାଇଥିଲେ। କିନ୍ତୁ ଅଲକ୍ଷ୍ମୀ ସେଠାରେ ରହି ନପାରି ଗୋଟିଏ ବନରେ କାନ୍ଦିବାକୁ ଲାଗିଲେ। ଏହା ଦେଖି ଶ୍ରୀହରି ଅଲକ୍ଷ୍ମୀଙ୍କୁ ଅଶ୍ୱତ୍ଥ ବୃକ୍ଷରେ ରହିବାକୁ ସ୍ଥାନ ଦେଲେ। ଏହା ବ୍ୟତୀତ ଯେଉଁ ସ୍ଥାନରେ ଅନାଚାର ହେଉଥିବ, ପରିଷ୍କାର ପରିଚ୍ଛନ୍ନତା ନଥିବ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସଦାବେଳେ ଝଗଡ଼ା, ନିନ୍ଦା, ଅପମାନ ରହୁଥିବ, ସେହି ସମସ୍ତ ସ୍ଥାନରେ ମଧ୍ୟ ଅଲକ୍ଷ୍ମୀଙ୍କର ବାସ ଥାଏ। ଦର୍ଶକମାନେ, ଅଶ୍ୱତ୍ଥ ବୃକ୍ଷକୁ ହିନ୍ଦୁ ଧର୍ମରେ ବହୁତ ମାନ୍ୟତା ଦିଆଯାଇଛି। କୁହାଯାଏ କେବଳ ଶନିବାର ସନ୍ଧ୍ୟା ସମୟରେ ଅଶ୍ୱତ୍ଥ ବୃକ୍ଷରେ ଲକ୍ଷ୍ମୀ ନାରାୟଣଙ୍କର ବାସ ଥାଏ। ତେଣୁ ଯଦି ଆପଣ ପ୍ରତି ଶନିବାର ଦିନ ତେଲ ଦୀପ ଜାଳିକରି ଅଶ୍ୱତ୍ଥ ବୃକ୍ଷ ମୂଳେ ପୂଜା କରିବେ, ତେବେ ଏହା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଭିଡ଼ିଓର ଆରମ୍ଭରେ ଯେପରିକି କହିଥିଲି, ରାତି ସମୟରେ ହିଁ ଅଶ୍ୱତ୍ଥ ବୃକ୍ଷ ଡାଳରେ ଅଲକ୍ଷ୍ମୀଙ୍କର ବାସ ଥାଏ। ରାତ୍ରରେ ଅଶ୍ୱତ୍ଥ ତଳେ ଯେ ଜନ ରହିବ, ତା କନ୍ଧରୁ ଲକ୍ଷ୍ମୀ ଛାଡ଼ିଯିବ। ସେଥିପାଇଁ ଏବେ ମଧ୍ୟ ଗାଁମାନଙ୍କରେ ବାରଣ ଅଛି, ରାତି ସମୟରେ ଅଶ୍ୱତ୍ଥ ବୃକ୍ଷ ତଳେ କେହି ରୁହନ୍ତି ନାହିଁ। ଆପଣଙ୍କୁ ଆଉ ଏକ କଥା ମଧ୍ୟ ଜଣାଇ ଦେବାକୁ ଚାହେଁ ଯେ ଅଶ୍ୱତ୍ଥ ବୃକ୍ଷ ଏକମାତ୍ର ବୃକ୍ଷ ଯିଏ ରାତିରେ ବି ଅମ୍ଳଜାନ ତ୍ୟାଗ କରେ। ବୁଢ଼ୀ ଠାକୁରାଣୀ ନାମ ବହିବ ସଂସାରେ, ସର୍ବଦା ରହିବ ତୁମ୍ଭେ ଗ୍ରାମର ବାହାରେ। ମାନେ ଶ୍ରୀହରି ଅଲକ୍ଷ୍ମୀଙ୍କୁ କହିଲେ କି ତୁମେ ବୁଢ଼ୀ ଠାକୁରାଣୀ ନାମରେ ସବୁଠାରେ ପୂଜା ପାଇବ, କିନ୍ତୁ ତୁମେ ସଦାବେଳେ ଗ୍ରାମର ବାହାରେ ହିଁ ପ୍ରତିଷ୍ଠିତ ହୋଇ ପୂଜା ପାଇବ ଏବଂ ମୋ ଭକ୍ତମାନଙ୍କୁ ତମେ କେବେ ହିଂସା କରିବ ନାହିଁ। ଯିଏ ମୋ ଭକ୍ତ ଥିବ, ମାନେ ଶ୍ରୀହରି କହୁଛନ୍ତି, ଯିଏ ବି ତାଙ୍କ ଭକ୍ତ ଥିବ, ଯିଏ ସଦାବେଳେ ସତ୍ ପଥରେ ଚାଲୁଥିବ, ଭଗବାନଙ୍କ ଉପରେ ବିଶ୍ୱାସ ରଖୁଥିବ ଏବଂ ଯିଏ ସଦାବେଳେ ଧର୍ମ କାର୍ଯ୍ୟରେ ତତ୍ପର ଥିବ, ତାକୁ କେବେ ହେଲେ ବି ଅଲକ୍ଷ୍ମୀ ହିଂସା କରନ୍ତି ନାହିଁ ବା କେବେ ବି ଦୁଃଖ କ୍ଲେଶ ଦିଅନ୍ତି ନାହିଁ।
ତେଣୁ ଆପଣ ମଧ୍ୟ ସଦାବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭକ୍ତି ପଥରେ ଥାଆନ୍ତୁ। ପ୍ରତିଦିନ ସକାଳ ସମୟରେ ଯଦି ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳରେ ପାଣି ଦେବେ, ଏହାଦ୍ୱାରା ଆପଣଙ୍କୁ ଅନେକ ଗ୍ରହ କଷ୍ଟରୁ ମୁକ୍ତି ମିଳିଥାଏ। ଆଶା କରୁଛି ଆପଣଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିବ। ଆଗକୁ ମଧ୍ୟ ଏହିଭଳି ଭିଡ଼ିଓସ୍ ଦେଖିବାକୁ ଚାହୁଁଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତା ଶନିବାର ଦିନ ଆମେ ଭବିଷ୍ୟ ମାଳିକାର ନେକ୍ସଟ ଏପିସୋଡ଼ ବିଷୟରେ ଜାଣିବା। ଧନ୍ୟବାଦ। ଜୟ ଜଗନ୍ନାଥ।